ଜଙ୍ଗଲରେ ବହୁତ ଗୁଡ଼ିଏ ଗଛ ଥିଲା। ସେଇ
ବହି ପଢ଼ିବା ଏକ ଅଭ୍ୟାସ ଏବଂ ଏହି ଅଭ୍ୟାସ ପ୍ରାରମ୍ଭିକ ସ୍ତରରୁ ଆରମ୍ଭ ହୁଏ। ଏହାକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 5 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆରମ୍ଭ ହୋଇଛି ଏକ ରାଜ୍ୟବ୍ୟାପୀ ପଠନ ଅଭିଯାନ, ପଢ଼ିବା ଗଢ଼ିବା ଓଡ଼ିଶା। ଏହି ଅଭିଯାନ ସେପ୍ଟେମ୍ବର 2025ରୁ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ସମସ୍ତ ସରକାରୀ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀଙ୍କ ମଧ୍ୟରେ ପଠନ କ୍ଷମତା ବିକଶିତ କରିବା, ସେମାନଙ୍କୁ ପୁସ୍ତକ ସହିତ ସଂଯୋଗ କରିବା, ସ୍ୱାଧୀନ ପାଠକ କରିବା ଏବଂ ପଠନ ମାଧ୍ୟମରେ ଆନନ୍ଦଦାୟକ ଅଭିଜ୍ଞତା ପ୍ରଦାନ କରିବା।
ପଠନ ଅଭିଯାନର ଗାଇଡଲାଇନ୍ ଆସିଲା ପରେ ମୁଁ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କଲି। ବିଦ୍ୟାଳୟରେ ଯେତିକି ପଠନ ସାମଗ୍ରୀ ଥିଲା, ଆମେ ତାକୁ ତିନୋଟି ସ୍ତରରେ ବର୍ଗୀକରଣ କଲୁ।
ଶବ୍ଦ, ସରଳ ବାକ୍ୟ, ଚିତ୍ର ଥିବା ପୁସ୍ତକ ଗୁଡ଼ିକୁ ଆମେ ସ୍ତର 1ରେ ରଖିଥିଲୁ। ବାକ୍ୟ, ଚିତ୍ର ଥିବା ପୁସ୍ତକ ଗୁଡ଼ିକୁ ଆମେ ସ୍ତର 2ରେ ରଖିଥିଲୁ। ଅନୁଚ୍ଛେଦ ଓ ଚିତ୍ର ଥିବା ପୁସ୍ତକ ଗୁଡ଼ିକୁ ଆମେ ସ୍ତର 3ରେ ରଖିଥିଲୁ। ମୁଁ ମୋ ବିଦ୍ୟାଳୟରେ ମୋ ଶ୍ରେଣୀଗୃହରେ ପଠନ ଅଭିଯାନ କିପରି କରୁଛି, ତାହା ଆଜି ଆପଣମାନଙ୍କୁ ଅବଗତ କରାଇବି। ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟାନ୍ୱୟନ ଯୋଜନାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ମାନ ନିର୍ଦ୍ଧାରଣ କରିଥିଲୁ। ମାନ ନିର୍ଦ୍ଧାରଣର ଟୁଲକୁ ନେଇ ଆମେ ପିଲାମାନଙ୍କୁ ତିନୋଟି ସ୍ତରରେ ବର୍ଗୀକରଣ କରିଥିଲୁ: ସ୍ତର 1, ସ୍ତର 2, ସ୍ତର 3। ଶବ୍ଦ ଅକ୍ଷର ପଢ଼ିପାରୁଥିବା ପିଲାମାନଙ୍କୁ ସ୍ତର 1ରେ ରଖିଛୁ। ବାକ୍ୟ ପଢ଼ିପାରୁଥିବା ପିଲାମାନଙ୍କୁ ସ୍ତର 2ରେ ରଖିଛୁ। ଅନୁଚ୍ଛେଦ ପଢ଼ିପାରୁଥିବା ପିଲାମାନଙ୍କୁ ସ୍ତର 3ରେ ରଖିଛୁ। ପ୍ରତି ଶ୍ରେଣୀରେ ମାସିକ ଟ୍ରାକର, ଲିଟରେସି ମିଟରର ପ୍ରଦର୍ଶନ କରୁଛୁ। ଏହି ଲିଟରେସି ମିଟର ଆଉ ଆମର ମାସିକ ଟ୍ରାକର କ'ଣ, ବର୍ତ୍ତମାନ ଆସନ୍ତୁ ଆମେ ସେଇ ବିଷୟରେ ଜାଣିବା। ଏହା ହେଉଛି ମୋର ସେପ୍ଟେମ୍ବର ମାସର ମାସିକ ଟ୍ରାକର। ମାସିକ ଟ୍ରାକରରେ ମୁଁ ପ୍ରଥମେ ଛାତ୍ରଛାତ୍ରୀଙ୍କର ନାମ ରଖିଛି, ତାପରେ ବହିର ସ୍ତର ରଖିଛି, ପଢ଼ିବା ସମୟ କେତେ ରହିଛି ତାକୁ ରଖିଛି, କେତେ ପୃଷ୍ଠା ପଢ଼ି ପାରୁଛନ୍ତି ତାପରେ ରହିଛି, ସାଙ୍ଗମାନଙ୍କ ସହିତ ମିଶି ସହଭାଗୀ ପଠନ କରୁଛନ୍ତି ରଖିଛି। ଶେଷରେ ମୁଁ ମୋର ମତାମତ ମଧ୍ୟ ପିଲାମାନଙ୍କ ପାଇଁ ରଖିଛି। ବର୍ତ୍ତମାନ ଆମେ ସେପ୍ଟେମ୍ବର ମାସର ଲିଟରେସି ମିଟର ବିଷୟରେ ଜାଣିବା। ଆମେ ସ୍ତର 1ରେ ଶବ୍ଦ ଅକ୍ଷର ପଢ଼ିପାରୁଥିବା ପିଲାମାନଙ୍କୁ ରଖିଥିଲୁ, ସେଥିରେ 11 ଜଣ ରହିଥିଲେ। ସ୍ତର 2ରେ ବାକ୍ୟ ପଢ଼ିପାରୁଥିବା ପିଲା 19 ଜଣ ରହିଥିଲେ। ସ୍ତର 3 ଅନୁଚ୍ଛେଦ ପଢ଼ିପାରୁଥିବା ପିଲା 6 ଜଣ ରହିଥିଲେ। ସେପ୍ଟେମ୍ବର ମାସର ଶେଷରେ ଆମେ ଦେଖିଥିଲୁ ସ୍ତର 1ର ପିଲାମାନେ ଅଗ୍ରଗତି କରିଛନ୍ତି। ସେମାନଙ୍କର ପ୍ରଗତି ଅନୁସାରେ ଆମେ ସେମାନଙ୍କୁ ସ୍ତର 2ରେ ସାମିଲ କରିଥିଲୁ। ସେହିପରି ସ୍ତର 2ର ପ୍ରଗତି ଅନୁସାରେ ସେମାନଙ୍କୁ ଆମେ ସ୍ତର 3ରେ ସାମିଲ କରିଥିଲୁ। ଏହିପରି ଆମେ ଶିକ୍ଷାବର୍ଷର ଶେଷରେ ସମସ୍ତ ପିଲା କିପରି ସ୍ତର 3ରେ ପହଞ୍ଚି ପାରିବେ, ଚେଷ୍ଟା ଜାରି ରଖିଛୁ।
ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ଦୈନିକ 40 ମିନିଟ୍ର ପଠନ କାର୍ଯ୍ୟକଳାପ କରାଯାଉଛି। ପ୍ରତି ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ 40 ମିନିଟ୍ର ସ୍ୱତନ୍ତ୍ର ପଠନ କାର୍ଯ୍ୟକଳାପ ହେଉଛି। ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ସେମାନଙ୍କର ନିୟମିତ ପାଠାଗାର ପିରିୟଡ଼ ସମୟରେ ଏବଂ ଶନିବାର ଶିଶୁ ସଭା ସମୟରେ ପଠନ କାର୍ଯ୍ୟକଳାପ ହେଉଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପାଇଁ ଶ୍ରେଣୀ ଅନୁକୂଳ ପଠନ ସାମଗ୍ରୀ ବ୍ୟବହାର କରି ପାଠାଗାର ପିରିୟଡ଼ ଏବଂ ଶନିବାର ଶିଶୁ ସଭା ସମୟରେ ପ୍ରତି ବିକଳ୍ପ ସପ୍ତାହରେ ପଠନ କାର୍ଯ୍ୟକଳାପ କରାଯାଉଛି। ଉଦାହରଣ ସ୍ୱରୂପ, ଯଦି ପ୍ରଥମ ସପ୍ତାହରେ ପାଠାଗାର ଅବଧି ଏବଂ ଶିଶୁ ସଭା ସମୟରେ ସେମାନେ ଆକାଂକ୍ଷୀ ପାଠ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି, ତେବେ ଦ୍ୱିତୀୟ ସପ୍ତାହରେ ପଠନ କାର୍ଯ୍ୟକଳାପ ହେଉଛି। ତୃତୀୟ ସପ୍ତାହରେ ପୁଣି ଆକାଂକ୍ଷୀ ପାଠ୍ୟକ୍ରମ, ଚତୁର୍ଥ ସପ୍ତାହରେ ପଠନ କାର୍ଯ୍ୟକଳାପ ଏହିଭଳି ଭାବରେ ହେଉଛି।
ଏହି ପଠନ କାର୍ଯ୍ୟକୁ ଶ୍ରେଣୀ ଅନୁଯାୟୀ ଦିଆଯାଇଥିବା ସମୟ ମଧ୍ୟରେ ଆମେ କରୁଛୁ। ଏହା ମଧ୍ୟ ପିଲାମାନଙ୍କ ପାଇଁ ବେଶ ଉପଯୋଗୀ ସାବ୍ୟସ୍ତ ହୋଇପାରିଛି। ମୁଁ ପଠନ ଅଭିଯାନ ପାଇଁ ପିଲାମାନଙ୍କର ସ୍ତର ଅନୁସାରେ ନିଜେ କିଛି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିଛି। ଆସନ୍ତୁ, ସେଇଗୁଡ଼ିକ ବିଷୟରେ ଆମେମାନେ ଜାଣିବା।
ଯେଉଁମାନେ ସ୍ତର 1ରେ ରହିଛନ୍ତି, ମୁଁ ସେମାନଙ୍କ ପାଇଁ ଅକ୍ଷର ଆଉ ଶବ୍ଦ କାର୍ଡ଼ ନିଜେ ପ୍ରସ୍ତୁତ କରି ରଖିଛି। ସେମାନେ ଅକ୍ଷର ଜାଣିବେ, ଶବ୍ଦ ପଢ଼ିବେ। ଯେଉଁମାନେ ସ୍ତର 2ରେ ଅଛନ୍ତି, ସେମାନେ ଚିତ୍ର ସହିତ ଛୋଟ ଛୋଟ ବାକ୍ୟ ଗୁଡ଼ିକ ପଢ଼ିପାରିବେ। ଯେଉଁମାନେ ସ୍ତର 3ରେ ରହିଛନ୍ତି, ସେମାନଙ୍କ ପାଇଁ ମୁଁ ଅନୁଚ୍ଛେଦ ଲେଖାଥିବା ଛୋଟ ଗଳ୍ପ ପ୍ରସ୍ତୁତ କରିଛି। ଏହି ପଠନ ଅଭିଯାନ କାର୍ଯ୍ୟକ୍ରମ ବିଷୟରେ ଆମ ବିଦ୍ୟାଳୟରେ ଆମେ ଶିକ୍ଷକ ଅଭିଭାବକ ବୈଠକରେ ଅଭିଭାବକମାନଙ୍କୁ ଅବଗତ କରାଉଛୁ। ଅଭିଭାବକମାନେ ମଧ୍ୟ ପିଲାମାନଙ୍କୁ ଘରେ ପଢ଼ିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି।
ଆମେ ଯେଉଁ ଘରେ ରହୁ, ସିଏ ଭାରି ସୁନ୍ଦର। ଧୂଳି ଅଣୁଧୂଳି ନଥାଏ, ବଡ଼ ସଫା ସୁତର।
ସ୍ତର 1ରେ ଯେଉଁ ପିଲାମାନେ ଅଛନ୍ତି, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ବିଦ୍ୟାଳୟର କାର୍ଯ୍ୟ ଆରମ୍ଭ ପୂର୍ବରୁ ପରେ ମଧ୍ୟ 30 ମିନିଟର ପଠନ କାର୍ଯ୍ୟ ନିଶ୍ଚିନ୍ତ କରିଛନ୍ତି।
ବ୍ଲକ ଶିକ୍ଷା ଅଧିକାରୀ ଅଭିଯାନର ରୂପରେଖ, ପଠନ କାର୍ଯ୍ୟକ୍ରମର ସୂଚୀ ଏବଂ କାର୍ଯ୍ୟାନ୍ୱୟନ ଯୋଜନା ସମସ୍ତ ବିଦ୍ୟାଳୟକୁ ଠିକ୍ ସମୟରେ ପ୍ରଦାନ କରିବା। ସମସ୍ତ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମୟ ସାରଣୀରେ ପଠନ କାର୍ଯ୍ୟକୁ ଅନ୍ତର୍ଭୁକ୍ତ କରିବେ ଏବଂ ଉପଲବ୍ଧ ପଠନ ସାମଗ୍ରୀ ଚିହ୍ନଟ କରିବା। ସିଆରସିସି ଏବଂ ବିଦ୍ୟାଳୟଗୁଡ଼ିକୁ ନିରନ୍ତର ମାର୍ଗଦର୍ଶନ ଏବଂ ସହାୟତା ପ୍ରଦାନ କରିବା। ସିଆରସିସି ବିଦ୍ୟାଳୟ ପରିଦର୍ଶନ କରିବା ଏବଂ ପଠନ ଅଭିଯାନର ସମସ୍ତ କାର୍ଯ୍ୟର ତଦାରଖ ଏବଂ ସହଯୋଗ କରିବା। ପଠନ ସମୟ ଏବଂ ଉପଲବ୍ଧ ପଠନ ସାମଗ୍ରୀର ପ୍ରଭାବଶାଳୀ ବ୍ୟବହାର ନିଶ୍ଚିତ କରିବା। ଆଶା କରାଯାଉଛି ଯେ ଏହି ଅଭିଯାନ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପଠନ ଅଭ୍ୟାସ ସୃଷ୍ଟି କରିବ, ଯାହା ସେମାନଙ୍କ ଭବିଷ୍ୟତକୁ ଏକ ନୂତନ ଦିଗ୍ଦର୍ଶନ ଦେବ। ପ୍ରତ୍ୟେକ ଶିକ୍ଷାର୍ଥୀ ଆତ୍ମନିର୍ଭରଶୀଳ ପାଠକ ହେବେ। ପଢ଼ିବା ଗଢ଼ିବା ଓଡ଼ିଶା।
ଆସନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ମିଶି ଏହି ପଠନ ଅଭିଯାନକୁ ସଫଳ କରିବା।